Hi dear students, welcome back to Ajit Swarna Education. ଘୁଞ୍ଚିଲା ଯୁକ୍ତ 3 ନାମଲେଖା ସମୟ। ଆସିଗଲା ବହୁତ ବଡ଼ ଅପଡେଟ୍। ଉଚ୍ଚଶିକ୍ଷା ଅନୁଷ୍ଠାନ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିସାରିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଆଉ ଡେରି କରିବେନି, ଆପଣଙ୍କର ଅପଡେଟ୍ ଜାଣିବା। ତ ଦେଖନ୍ତୁ, ଘୁଞ୍ଚିଲା ଯୁକ୍ତ 3 ନାମଲେଖା ସମୟ ଅବଧି, ଯେଉଁଟାକି ଅଫିସିଆଲି ନୋଟିସ୍ ମଧ୍ୟ ଆସିଥିଲା। ସେ ଅଫିସିଆଲ ନୋଟିସ୍ରେ ଆପଣମାନଙ୍କୁ ମୁଁ ଜଣେଇ ଦେଇ ସାରିଥିଲି, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି। ତ ଏବେ ବର୍ତ୍ତମାନ ଦେଖିନେବା, ଆସିସାରିଛି ଯେଉଁ ଖବରକାଗଜରେ, ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 3 ନାମଲେଖା ଯେଉଁ ହେଉଥିଲା, ଛାତ୍ରଛାତ୍ରୀଙ୍କ ନାମଲେଖା ତାରିଖ ଅବଧିକୁ ବୃଦ୍ଧି କରାଯାଇଛି। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ଅନଲାଇନ୍ CAF ବା କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ ଶେଷ ତାରିଖକୁ ଅଗଷ୍ଟ 25 ପରିବର୍ତ୍ତେ ସେପ୍ଟେମ୍ବର 1 ନିର୍ଦ୍ଧାରିତ ହୋଇଛି। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା କ'ଣ କୁହାଯାଉଛି ନା ସେପ୍ଟେମ୍ବର 7ରେ ପ୍ରକାଶ ପାଇବ ଏବଂ 7ରୁ 11 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ତ ବୁଝିପାରିଲେ, ପ୍ରଥମ ମେଧା ତାଲିକା କେବେ ରିଲିଜ୍ ହେବ ଏବଂ କେବେ ସେମାନଙ୍କର ନାମଲେଖା ହେବ। ସେଭଳି କୁହାହେଉଛି, 7 ତାରିଖ ଅପରାହ୍ନ 2ଟାରୁ 11ଟା 11 ତାରିଖ ମଧ୍ୟରେ ନାମ ଲେଖା ହେଇଥିବା ଛାତ୍ରଛାତ୍ରୀ ସ୍ଲାଇଡ୍ ଅପସନ୍ ଫର୍ମ ଅନଲାଇନ୍ ଦାଖଲ କରିପାରିବେ। ତ ଡେଟ୍ ମଧ୍ୟ ଦିଆଯାଇଛି, ଡେଟ୍ ଅନୁଯାୟୀ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। 16 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ଯେଉଁଟାକି ଆମ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତା ସହିତ 16ରୁ 19 ତାରିଖ ମଧ୍ୟରେ ସେମାନଙ୍କର ନାମଲେଖା ଅନୁଷ୍ଠିତ ହେବ ବୋଲି କୁହାଯାଉଛି। 20 ତାରିଖ ଅପରାହ୍ନ 2ଟାରେ ସାମ୍ସ ୱେବସାଇଟ୍ର ଇ ସ୍ପେସ୍ର ଖାଲି ଥିବା ସିଟ୍ ସମ୍ପର୍କରେ ତଥ୍ୟ ପ୍ରକାଶ କରାଯିବ। ତ ଆମର ସିଟ୍ ଯେତିକି ଖାଲି ଅଛି, ତାର ମଧ୍ୟ ଗୋଟେ ଅପଡ଼େଟ୍ ଦିଆଯିବ, ଯେଉଁଟାକି ସାମ୍ସ ୱେବସାଇଟ୍ରେ ହିଁ ଦିଆଯିବ। ତାରିଖ ମଧ୍ୟ ଦିଆଯାଇଛି, ସମୟ ମଧ୍ୟ ଦିଆଯାଇଛି, ଆପଣମାନେ ବର୍ତ୍ତମାନ ଜାଣିଲେ। ତ ନାମ କ'ଣ କୁହାଯାଉଛି ଆହୁରି, ତତ୍କାଳୀନ ନାମଲେଖା ବା ସ୍ପଟ୍ ସିଲେକ୍ସନ୍ ସେପ୍ଟେମ୍ବର 21ରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଯେମିତିକି 28 ତାରିଖରେ ସ୍ପଷ୍ଟ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବା ସହ ଅକ୍ଟୋବର 1 ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ। ଏହାର ସମ୍ପୂର୍ଣ୍ଣ ବିବରଣୀ ସାମ୍ସ ୱେବସାଇଟ୍ରେ ପାଇଯିବେ, ବୁଝିପାରିଲେ? ତ ଆମେ www.samsodisha.gov.inରେ ଉପଲବ୍ଧ ହୋଇଯିବ ସବୁକିଛି। ତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅନୁମୋଦନ କ୍ରମେ ଏହି ପରିବର୍ତ୍ତିତ କାର୍ଯ୍ୟସୂଚୀ ପ୍ରକାଶ କରାଯାଏ। ତ ନୂଆ କାର୍ଯ୍ୟସୂଚୀ ଯେଉଁ ଆସିଛି ବା ଅଫିସିଆଲ ନୋଟିସରେ ମଧ୍ୟ ଆସିଥିଲା, ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇ ସାରିଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ ସେ ଭିଡ଼ିଓଟି। ସାଙ୍ଗମାନଙ୍କୁ ମଧ୍ୟ ବର୍ତ୍ତମାନ ସେୟାର କରିଦିଅନ୍ତୁ। ଏ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.